ଜୀବ ଦେଖି ମଣିଷ ମାପକାଠି ଲଗାଏ, କିଏ ଭଲ କିଏ ନୁହେଁ ପାଠ ସେ ପଢ଼ାଏ। ଜୀବ ଦେଖି ମଣିଷ ମାପକାଠି ଲଗାଏ, କିଏ ଭଲ କିଏ ନୁହେଁ ପାଠ ସେ ପଢ଼ାଏ। ଏ କଳନା ପଛେ ତାର ଯା ହିସାବ ଥାଏ, ତା ମଝିରେ ନିଜ ଫାଇଦା ସେ ରଖିଥାଏ। କୁକୁରକୁ ଭଲ କହେ ସାପ ମାରିଦିଏ, ଗାଈକୁ ସେ ମା କହେ ଛେଳି ମାରି ଖାଏ। ଶୁଆ ପୋଷେ ତା ମୁହଁରେ ନିଜ ଗୁଣ ଗାଏ, ହାତୀ ଘୋଡ଼ା ପାଳି ସିଏ ଦରବ ବୁହାଏ। କାହାକୁ ଜଙ୍ଗଲୀ କହେ କିଏ ପୋଷା ହୁଏ, ମଣିଷର ଜୀବବୋଧ ହସ ଲାଗିଥାଏ। ଜୀବ ଦେଖି ମଣିଷ ମାପକାଠି ଲଗାଏ, କିଏ ଭଲ କିଏ ନୁହେଁ ପାଠ ସେ ପଢ଼ାଏ। ଜଗତ ଆପଣା ତାଳେ ଜୀବ ରଚିଥାଏ, କେଡ଼େ ଅପରୂପେ ସତେ ଜୀବନ ହସାଏ। ମାଟି ପାଣି ପବନେ ସେ ଜୀବନ ଚଳାଏ, ସବୁରି ଜୀବନେ ସଦା ଖୁସି ବୁଣିଥାଏ। ପ୍ରତି ଛୁଆ ତାର ଅତି ଆପଣାର ଥାଏ, ତା ଲାଗି ନିଜକୁ ସଦା ତାଜା ବାଢ଼ିଥାଏ। ପ୍ରତି ଜୀବ ଏଇଥିରୁ ଯେଉଁ ସୁଖ ପାଏ, ସପନେ ବି ସେ ଏହା ଭାବି ପାରିନଥାଏ। ମଣିଷ ଲାଗି ଏଥିରେ ଯାହା ଫଳିଥାଏ, ସବୁ ଜୀବ ପାଇଁ ବି ସେ ନୂଆ ବାଢ଼ିଥାଏ। ପ୍ରତି ଜୀବ ଖୁସି ପିଇ ପୁଲକିତ ହୁଏ, ଏ ଖୁସି ଶକତି ବଳେ ଜଗତ ଉଧାଏ। ଅମଣିଷ ଏ ମଣିଷ ଭୁଲ ବାଟେ ଯାଏ, ସବୁରି ଖୁସି ଛଡ଼ାଇ ଚୋର ବନି ଜିଏ। ଜୀବ ଦେଖି ମଣିଷ ମାପକାଠି ଲଗାଏ, କିଏ ଭଲ କିଏ ନୁହେଁ ପାଠ ସେ ପଢ଼ାଏ। ଜଗତକୁ ମା ରୂପେ ଯିଏ ଚିହ୍ନି ଯାଏ, ମଣିଷର ପାଠ ତାକୁ ଊଣା ମନେ ହୁଏ। ଯେ ପାଠ ମୂଳେ ଖାଲି ମଣିଷ ସୁଖ ଥାଏ, ମହାରଚନାକୁ ଏହା ଭୁଲେ ବୁଝିଥାଏ। ଚମ ଦେଇ ଜଗତକୁ ଦେଖେ ଶୁଣେ ଛୁଏଁ, ଯାହା ସୁଖ ଲାଗେ ତାକୁ ପିଏ ଗିଳି ଯାଏ। ଜୀବର କତମାଉଁସେ ନୀତି ଗାଧାଏ, ମାଟି ପାଣି ପବନରୁ ସାର ଲୁଟି ନିଏ। ଭୁଲିଯାଏ ସବୁ ଦେହେ ଯେ ଜୀବନ ଥାଏ, ତାହାରି ଜୀବନଠୁ ତା ଅଲଗା ନଥାଏ। ତା ଦେହରେ ଜୀବନଟି ଯେ ଭାବରେ ଜିଏଁ, ପ୍ରତି ଜୀବ ଦେହେ ଏହା ସେମିତି ଉଧାଏ। ଜୀବ ବଦଳେ ମଣିଷ ଜୀବନକୁ ଚାହେଁ, ଜଗତର ମରମକୁ ଭଲେ ବୁଝିଯାଏ। ଜୀବ ଦେଖି ମଣିଷ ମାପକାଠି ଲଗାଏ, କିଏ ଭଲ କିଏ ନୁହେଁ ପାଠ ସେ ପଢ଼ାଏ। ଏ କଳନା ପଛେ ତାର ଯା ହିସାବ ଥାଏ, ତା ମଝିରେ ନିଜ ଫାଇଦା ସେ ରଖିଥାଏ। କୁକୁରକୁ ଭଲ କହେ ସାପ ମାରିଦିଏ, ଗାଈକୁ ସେ ମା କହେ ଛେଳି ମାରି ଖାଏ। ଶୁଆ ପୋଷେ ତା ମୁହଁରେ ନିଜ ଗୁଣ ଗାଏ, ହାତୀ ଘୋଡ଼ା ପାଳି ସିଏ ଦରବ ବୁହାଏ। କାହାକୁ ଜଙ୍ଗଲୀ କହେ କିଏ ପୋଷା ହୁଏ, ମଣିଷର ଜୀବବୋଧ ହସ ଲାଗିଥାଏ। ଜୀବ ଦେଖି ମଣିଷ ମାପକାଠି ଲଗାଏ, କିଏ ଭଲ କିଏ ନୁହେଁ ପାଠ ସେ ପଢ଼ାଏ। ଜୀବ ଦେଖି ମଣିଷ ମାପକାଠି ଲଗାଏ, କିଏ ଭଲ କିଏ ନୁହେଁ ପାଠ ସେ ପଢ଼ାଏ।